ଆଳୁ ଦେଇକି ବନାନ୍ତୁ ଅତି ସହଜରେ, ପୁରା ଦେଶୀ ଷ୍ଟାଇଲରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ରେସିପିଟା ନିଶ୍ଚୟ ଜାଣିପାରିବେ। ଆଉ ଆପଣମାନେ ଖାଆନ୍ତୁ, ଆପଣମାନଙ୍କ ପରିବାରକୁ ସମସ୍ତଙ୍କୁ ଖୁଆନ୍ତୁ।
ହାଏ ସାଙ୍ଗମାନେ, ନମସ୍କାର। ମୁଁ ପିହୁ, ଆମ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ବାବା ଗୋଟେ ଇଣ୍ଟରେଷ୍ଟ ଜିନିଷ କରିବାକୁ କହିବି, ଫୁଲକୋବିର ତରକାରୀ ବନେଇବ। ଚାଲନ୍ତୁ ବାବା ପାଖକୁ ଯିବା। ଚାଲନ୍ତୁ ବା, ମୁଁ ହାଟରୁ ଫୁଲକୋବି ଆଣିଥିଲି। ଚାଲନ୍ତୁ ବାବାକୁ ଦେଖିବା, ସେ ଫୁଲକୋବି ତରକାରୀ ବନେଇବେ। ଚାଲନ୍ତୁ। ଏୟା ପ୍ଲିଜ୍ ରୁହନ୍ତୁ ଟିକେ, ଫୁଲକୋବି ବାହାର କରି ଆଣିବି। ଏଇ ଦେଖନ୍ତୁ ଫୁଲକୋବି କେତେ ବଢ଼ିଆ ହେଇଛି ନା? ଚାଲନ୍ତୁ ବାବା ପାଖକୁ ନେଇକି ଯିବା। ବାବା।
ହାଏ, ଭିଡ଼ିଓ କରିଦେଇଛ? ହାଏ ସାଙ୍ଗମାନେ, ନମସ୍କାର, ମୁଁ ବାଦଲ। ଆଉ ମୋ ଝିଅ ତ ବ୍ଲଗ୍ ତ କରିଦେଇଛି ଅଲରେଡ଼ି। ତ ରୋଷେଇ ଚାଲିଛି କ'ଣଟା?
ବାବା, ତରକାରୀ ବନେଇବ।
ଓକେ, ଠିକ୍ ଅଛି। ସାଙ୍ଗମାନେ, ଦେଖିଲେ ମୋ ଝିଅ ଫୁଲକୋବି ନେଇଛି, ଫୁଲକୋବି ତରକାରୀ ରେସିପିଟା। ଚାଲନ୍ତୁ ଷ୍ଟାର୍ଟ କରିବା, ପଢ଼ା କରିବା, ଟାଇମ୍ ହେଇଗଲାଣି। ରେଡ଼ି କରିବା ମୋ ଝିଅ ପାଇଁ, ମସ୍ତ କରି କରିବା, ମୋ ଝିଅ ଖାଇବ। ଚାଲନ୍ତୁ। ଚାଲନ୍ତୁ, କ'ଣ କ'ଣ ସବୁ ରେଡ଼ି କରିଦେଇଛି ଆପଣଙ୍କୁ ଦେଖେଇ ଦେଉଛି। ଆଉ କୋବି ତ କାଟି ଦେଇଛି, ତା ସହିତ ଗୋଟେ ଆଳୁ କାଟି ଦେଇଛି। ଆଉ ତା ସହିତ ଏଠି କିଛି ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ପତ୍ର, ଏତିକି ଆମେ ରଖିଦେଇଛି। ଏତିକିରେ ଆମେ ରେସିପି ଷ୍ଟାର୍ଟ କରିବା। ବାକି ମସଲା ମସଲା ତ ଆପଣ ଜାଣିଛନ୍ତି ଦିଆହେବ। ଏବେ ଚାଲନ୍ତୁ, ପ୍ରଥମେ ଆମେ କୋବି ଆଳୁଟାକୁ ଆମେ ଭାଜିଦେବା, ତାପରେ ରେସିପି ଷ୍ଟାର୍ଟ କରିବା। ଏବେ ଆଉ ଗରମ ହେଇଗଲାଣି କଢ଼େଇଟା। ଆମେ ଏବେ କଢ଼େଇରେ ଆମେ ତେଲ ଦେଇଦେବା। ତେଲ ଟିକେ ବହୁତ ଦେବା, କାହିଁକିନା ଆମେ ତା ଦେହରେ ଫୁଲକୋବି ଭାଜିବା, ତା ସହିତ ଆଳୁକୁ ବି ଭାଜିବା। ତେଲ ଆମେ ଦେଇଦେଲେ ଟିକେ, ତେଲକୁ କିଛି ସମୟ ଛାଡ଼ିଦେବା। ତେଲ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ, ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ। ଏବେ ତେଲ ବି ଗରମ ହେଇଗଲାଣି। କାଟି ରଖିଥିବା କୋବିକି ଆମେ ପ୍ରଥମେ ଦେଇଦେବା। ଏବେ କୋବିକି ଆମେ ଦେଇଦେଲେ। ଏବେ କ'ଣ କରିବା? କୋବିରେ ଟିକେ ହଳଦୀ ଟିକେ ଦେବା, ଅଳ୍ପ କି ଅଳ୍ପ ହଳଦୀ ସହିତ ଟିକେ ଲୁଣ ବି ଦେଇଦେବା, କାହିଁକିନା ଲୁଣ ଦେଲେ ଆଉ ଟେଷ୍ଟ ଟିକେ ଭଲ ଲାଗିବ କୋବିଟା ଖାଇବା ପାଇଁ। ଟିକେ ଲୁଣକୁ ଆମେ ଦେଇଦେବା। ଏବେ ଲୁଣ ମଧ୍ୟ ଆମେ ଦେଇ ଦେଇଥିଲେ, ତା ଦେହରେ ଭଲ ତାକୁ ମିଶାଇଦେବା ଟିକେ। କୋବି ଟିକେ ଆମେ ବଡ଼ ବଡ଼ କାଟିଛେ, ଟିକେ ଟାଇମ୍ ଲାଗିବ। ଏମିତି କରିକି କିଛି ସମୟ ଟିକେ ଭାଜିବା ପାଇଁ ଆମେ ତାକୁ ଛାଡ଼ିଦେବା। ଏବେ କୋବି ଭାଜି ହେଇଗଲାଣି, ଦେଖିପାରୁଛନ୍ତି। କୋବିଟାକୁ ଆମେ ଏମିତି କାଢ଼ିଦେବା କୋବିଟାକୁ। ଏବେ ଅଲରେଡ଼ି କୋବିଟା କଢ଼ା ହେଇଗଲା, ଦେଖିଲେ। ବଡ଼ ବଡ଼ କୋବି ମୁଁ ପକେଇଥିଲି, ଆଉ ଟିକେ ତାକୁ ବେଶୀ ପୋଡ଼ପୋଡ଼ିଆ କରି ଭାଜିଲିନି, ନର୍ମାଲ୍ କରି ଭାଜିଛି। ଦେଖନ୍ତୁ ସୁନ୍ଦର ଭାବେ। ଆଉ ଏବେ କୋବିଟାକୁ ଆମେ ସାଇଡ଼୍ କରିଦେବା। ବାକି ରଖିଥିବା ଆଳୁ ତା ଦେହରେ ଆମେ ଦେଇଦେବା। ତେଲ ଅଛି ସେଥିରେ, ସେଇଥିରେ ଆଳୁ ବି ଭାଜିଦେବା। ଏବେ ଆଳୁ ଭଲ ଭାବେ ସେଇ ତେଲ ଟିକେ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଆଳୁ ବି ଭାଜି ଯାଉ। ଏବେ ଆଳୁ ବି ହେଇଗଲାଣି, ଦେଖିପାରୁଛନ୍ତି, ଆଳୁ ବି ଭାଜିଗଲାଣି। ଏବେ ଚାଲନ୍ତୁ ଆମେ ଆଳୁକୁ ବି କାଢ଼ିଦେବା। ଏବେ ସେଇଥିରେ ଯେଉଁଥିରେ ଆମେ କୋବି ରଖିଛେ, ସେଇଥିରେ ଆଳୁକୁ ବି କାଢ଼ିଦେବା। ଏବେ ଆଳୁ କେତେ ସୁନ୍ଦର ଭାଜି ହେଇଛି ଦେଖିପାରୁଛନ୍ତି। ଏବେ ସେଇଥିରେ ତେଲ ଅଛି। ଏବେ ତାହେଲେ ଆମେ ରେସିପି ଷ୍ଟାର୍ଟ କରିବା। ଆଉ ଟିକେ ତେଲ ଦେଇଦେବା, ଅଳ୍ପ ଟିକେ। ତେଲ ତ ଅଲରେଡ଼ି ଅଛି ତା ଦେହରେ, ଆଉ ଟିକେ ଜଷ୍ଟ ତେଲ ଟିକେ ଦେଇଦେବା। ଆଉ ଟିକେ ତେଲ ଗରମ ହେଇଯାଉ। ଏବେ ତେଲ ଟିକେ ଗରମ ହେଲା, ଅଲରେଡ଼ି ଗରମ ଥିଲା, ଆଉ ଟିକେ ଗରମ ପାଇଁ ରଖିଥିଲେ। ଏବେ ତା ଦେହରେ ଆମେ ଟିକେ ଜିରା ଦେଇଦେବା। ଏବେ ଜିରା ଦେଇଦେବା ଆମେ। ଜିରା ସହିତ ବାକି ତେଜପତ୍ର ଆଉ କଞ୍ଚା ଲଙ୍କା ବି ଦେଇଦେବା। କଞ୍ଚା ଲଙ୍କା ତା ସହିତ ରଖିଥିବା ପିଆଜକୁ ଆମେ ଦେଇଦେବା। ଏବେ ପିଆଜ ଦେଇଦେଲେ। ଏବେ ପିଆଜ ଟିକେ ଆରେ ବହୁତ ଅଛି ପିଆଜ ଟିକେ। ଏବେ ପିଆଜକୁ ଆମେ ଟିକେ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା କିଛି ସମୟ। ପିଆଜ ଟିକେ ଭଲ ଭାବେ ଟିକେ ଭାଜି ହେବା ପାଇଁ, ଭଲ ଭାବେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଏମିତି ଛାଡ଼ିଦେବା। ପିଆଜ କିଛି ସମୟ ଟିକେ ଭାଜି ହେଇଯାଉ ଭଲ ଭାବେ। ଏବେ ପିଆଜ ଟିକେ ହେଇ ଆସିଲାଣି, ଦେଖିପାରୁଛନ୍ତି। ତା ଦେହରେ ଆମେ କ'ଣ କରିବା? ହାଫ୍ ଚାମଚ ଲୁଣ ଦେଇଦେବା, ଟିକେ ପିଆଜ ଟିକେ ଭଲ ଭାବେ ଭାଜିବା ପାଇଁ। ତା ସହିତ ଆମେ ମସଲା ମସଲା ଟିକେ ଏବେ ଆଡ଼୍ କରିଦେବା। ଏବେ କ'ଣ କରିବା? ତା ଦେହରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ତା ଦେହରେ ଆମେ ହାଫ୍ ଚାମଚ କାଶ୍ମୀର ଲଙ୍କା ଦେଇଦେବା। ଏବେ କାଶ୍ମୀର ଲଙ୍କା ଦେଇଦେଲେ ଆମେ, ଏବେ ହଳଦୀ ବି ଦେଇଦେଇଛନ୍ତି। ଏବେ ତାକୁ ଭଲ ଭାବେ ଆମେ ମିଶାଇଦେବା ଟିକେ। ଦେଖିଲେ, ଲଙ୍କା ଲୁଣ ଆଉ ହଳଦୀ ବି ଦେଇଦେଲେ। ଏବେ ଭଲ ଭାବେ ତାକୁ ଏମିତି ମିଶାଇକି ଆମେ, ତା କଲର୍ଟା ବି ଚେଞ୍ଜ ହେଇଗଲା। ଏବେ କିଛି ସମୟ ଦେଖନ୍ତୁ, ଡ୍ରାଏ କରି ଟିକେ ଭାଜିବା। ଟିକେ ଭାଜିଲା ପରେ ତାପରେ ଅଦା ରସୁଣ ଆମେ ଦେବା। ଏବେ କେତେ ସୁନ୍ଦର ଭାବେ ଭାଜି ହେଇଗଲାଣି ଆଉ ପିଆଜ ବି ଭଲ ଭାବେ ହେଇଗଲାଣି। ଏବେ ଆମେ କ'ଣ କରିବା? ରଖିଥିବା ତା ଦେହରେ ଅଦା ରସୁଣ ପେଷ୍ଟକୁ ଆମେ ଦେଇଦେବା। ଆଉ ସେ ରଖିଥିବା ତାକୁ ଧୋଇକି ସେ ପାଣି କରିକି ଦେଇଦେବା ଟିକେ। ଟିକେ ଭଲ ଭାବେ ତାକୁ ମିଶାଇଦେବା। ଯେତେବେଳେ ବି ଅଦା ରସୁଣ ପେଷ୍ଟ କରିବେ, ସବୁବେଳେ ପାଇଁ ଗୋଟେ ଜିନିଷ ମନେ ରଖିଥିବେ, ପିଆଜକୁ ଯେତେ ଭଲ ଭାବେ ଭାଜିବେ ସେତେ ତାର କଲର୍ ଆସିବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ତେଲ ଯେତେବେଳେ ଆସିବ, ଜାଣିପାରିବେ ଯେ ଆପଣମାନେ ଅଦା ରସୁଣ ହେଇଗଲା ବୋଲି। ଏବେ ଟିକେ ଦେଇଦେଲେ ଆମେ ତାକୁ ସ୍ଲୋ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବା ଟିକେ, ଅଦା ରସୁଣ ପେଷ୍ଟଟା ବାସ୍ନା ଯିବା ପର୍ଯ୍ୟନ୍ତ। ଏବେ ମସଲା ହେଇଗଲାଣି। ମସଲାଟା କେତେ ହାର୍ଡ଼ ହେଇଗଲାଣି ଦେଖିପାରୁଛନ୍ତି।
ବେଶୀ ସମୟ ମସଲା ଆମେ ରଖିଲେ ମସଲା ଲାଗିଯିବ। ଏବେ କ'ଣ କରିବା? ବାସ୍ନା ଆସିଲାଣି। ଏବେ ରଖିଥିବା ଟମାଟୋ ପେଷ୍ଟକୁ ତା ଦେହରେ ଆଡ଼୍ କରିଦେବା। ଟିକେ ଭଲ ଭାବରେ ଟମାଟୋ କିନ୍ତୁ ମିଶାଇଦେବା। ଆଉ ଏମିତି କରିକି କିଛି ସମୟ ତାକୁ ଛାଡ଼ିଦେବା। ଟମାଟୋ ତା ଦେହରେ ଭଲ ଭାବେ ମିଶୁ ଆଉ ତା କଲର୍ଟା ଟିକେ ଚେଞ୍ଜ ହେଇଯିବ ଟମାଟୋ ଏବେ। ଆଉ ଭଲ ଭାବେ ମିଶି ସାରିଲା ପରେ ତାପରେ ଆମେ ନେକ୍ସଟ ତା ଦେହରେ କୋବି ଆଡ଼୍ କରିବା। ଏବେ ଟମାଟୋ ବି ହେଇଗଲାଣି। ମସଲାଟା କେମିତି ବହଳିଆ, ଆଉ ଦେଖନ୍ତୁ ମସଲାର କଲର୍ଟା କେମିତି ଦିଶୁଛି ଆଉ ରେଟ୍ଟା କେମିତି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଦେଖିପାରୁଛନ୍ତି। ଏବେ ଆମେ କ'ଣ କରିବା? ରଖିଥିବା ଫୁଲକୋବି ଆଳୁ ଯେଉଁ ଭାଜିଥିଲେ, ତାକୁ ଏବେ ଦେଇଦେବା। ତାପରେ ଆମେ ଏବେ ଦେଇଦେବା। ଏବେ ଦେଇକି ଭଲ ଭାବରେ ଟିକେ ମିଶାଇଦେବା। ଆଉ ଟିକେ ଗ୍ୟାସ୍ ଟିକେ ସ୍ଲୋ କରିଦେବା। ମିଶାଇଲା ବେଳେ ଟିକେ ସ୍ଲୋ କରିଦେବା, କାହିଁକି ଲାଗିଯିବ ମସଲାଟା। ଏମିତି କରିକି ଆମେ ମିଶାଇଦେଲେ ତାକୁ ଭଲ ଭାବେ ମସଲାଟାକୁ ଗୋଟାଏ ମିନିଟ୍ ପାଇଁ ତାକୁ ଆମେ ଏମିତି ଛାଡ଼ିଦେବା। ଢାଙ୍କଣ ଦେଇକି ଗୋଟେ ମିନିଟ୍ ଛାଡ଼ିଦେବା, ସେ ଟିକେ ନରମ ହେଇଯିବ ତା ଦେହରେ। ତାପରେ କଷିବା ମସଲାଟାକୁ। ଏବେ ଗୋଟେ ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା ଢାଙ୍କଣ। ଦେଖିଲେ ମସଲାଟା କେମିତି ତା ସାଙ୍ଗରେ ବଢ଼ିଆ ସେ ମିଶିଗଲାଣି ଆଉ କୋବି ସାଙ୍ଗରେ କେମିତି ମସଲାଟା କେତେ ସୁନ୍ଦର ଭାବେ ଧରିଦେଇଛି, ଦେଖିପାରୁଛନ୍ତି। ଏବେ କଷା ତ ହେଇଗଲା, ବାକି ରହିଲା ଯେଉଁଟା ଆଳୁ ଆମେ ରଖିଥିଲେ, ସେଇଥିରେ ସେଇ ପାଣିଟା ଟିକେ ତେଲ ପାଣିଟା ଆମେ ଧୋଇ ତାতে ଦେଇଦେବା। ଏଥିରେ କୋବି ଆଳୁ ଆମେ ରଖିଥିଲେ, ସେଇଥିରେ ସେଇ ପାଣିଟାକୁ ଆମେ ଧୋଇ ଟିକେ ଦେଇଦେବା। ବେଶୀ ପାଣି ଦିଆହେବନି, ଅଳ୍ପ ଟିକେ ଦେଖନ୍ତୁ। ଆଉ ଆଳୁ ଟିକେ ସିଝିବା ପାଇଁ ଆମକୁ ଟିକେ ପାଣି ଟିକେ ଦେବାକୁ ପଡ଼ିବ। ଏବେ ଆଉ ଟୋପାଏ ପାଣି ଦେଇଦେବା, ବେଶୀ ନୁହେଁ। ଆମକୁ ଅଲରେଡ଼ି ପାଣି ଦିଆହେଇଗଲା, କିନ୍ତୁ ପାଣି ମରିଯିବ, ସେଇ ହିସାବରେ ଆମେ ଆଉ ଟିକେ ଭାଗ କରିକି ଯେତିକି ଆପଣ ଝୋଳ ଖାଇବା କଥା ଟିକେ ପାଣି ଟିକେ ଦେଇଦେବା। ଦେଖିଲେ ଆମ ପାଣି ଯେତିକି ଦିଆହେଲା। ତାପରେ ଆମେ କ'ଣ କରିବା? ପାଣି ସହିତ ଅଳ୍ପ ଟିକେ ଲୁଣ ବି ଦେଇଦେବା। ଏବେ କ'ଣ କରିବା? ଆମେ ଭଲ ଭାବେ ମିଶାଇଦେବା। ଏବେ ଏମିତି ମିଶାଇଦେବା। ଦେଖିଲେ, ଏବେ 5 ମିନିଟ୍ ଆମେ ବସେଇଦେବା। ଟିକେ ଟିକେ ମିଡ଼ିୟମ୍ ଗ୍ୟାସ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ ଆଳୁଟା ସିଝିବା ପାଇଁ। ଏବେ 5 ମିନିଟ୍ ହେଇଗଲାଣି, ଝୋଳ ବି ମରିଯାଇଥିବ। ଚାଲନ୍ତୁ ଦେଖିବା। ୱା, ଆଉ ଝୋଳ ବି ମରିଯାଇଛି। ଦେଖିପାରୁଥିବେ ଝୋଳ କେତେ ବଢ଼ିଆ ହେଇଛି। ଆଉ ବେଶୀ ଝୋଳ ରଖିବାନି। ଆଳୁ ଦେଖିବା ସିଝିଛି ନାହିଁ, ଆଳୁ ଦାବିଦେବା ଟିକେ। ୱା, ଦେଖିପାରୁଥିବେ ଆଳୁ ବି ସିଝିଗଲାଣି। ଏବେ କ'ଣ କରିବା? ଲାଷ୍ଟ ରଖିଥିବା ଆମେ ତା ଦେହରେ ଧନିଆ ପତ୍ରକୁ ଏବେ ଦେଇଦେବା। ଏବେ ଦେଖିଲେ ତରକାରୀ କେମିତି କମ୍ପ୍ଲିଟ୍ ହେଇଗଲା। ତରକାରୀଟା କେତେ ସୁନ୍ଦର ଦିଶୁଛି, ଦେଖିପାରୁଛନ୍ତି। ଆଉ ମୋ ଝିଅ ଖାଇବ। ଆଉ ବହୁତ ବଢ଼ିଆ ସେ ହେଇଗଲା ତରକାରୀଟା। ଏହିପରି ଆପଣମାନେ କରନ୍ତୁ ଆଉ ଅତି ସହଜରେ ଆଉ ପୁରା ନ୍ୟାଚୁରାଲ ଖାଇବାଟା ବହୁତ ବଢ଼ିଆ ଲାଗିବ। ଆଉ କେମିତି ଜୁସ୍ଟା ହେଇଛି, ଆଳୁ ହେଇଗଲାଣି, ଫୁଲକୋବି ଗୋଟାଟା ରହିଛି, ଫୁଲକୋବି ବି ମଉଳିନି। ଦେଖିଲେ ସାଙ୍ଗମାନେ, କେତେ ସହଜରେ ଆଉ କେତେ ସୁନ୍ଦର ଭାବେ ହେଇଗଲା।
ତ ନମସ୍କାର, ଦେଖିଲେ ବାବା କେମିତି କୋବି ତରକାରୀ ବନେଇଦେଲେ। ଚାଲନ୍ତୁ, ବଢ଼ିଆ ଭିଡ଼ିଓ ଯଦି ବଢ଼ିଆ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ନମସ୍କାର, ଜୟ।